Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ଗୋଟେ କିଛି କହିବାକୁ ଯାଉଛି, କିଛି ଘୋଷଣା କରିବାକୁ ଯାଉଛି। ଦେଖନ୍ତୁ, ଆମେ ଯେଉଁ ପ୍ରୋସେସ୍ରେ କେଉଁ ପ୍ରୋସେସ୍ ଶିଖୁଛୁ? ଦେଖନ୍ତୁ, ଆମେ ଯେଉଁ ପ୍ରୋସେସ୍ ଶିଖୁଛୁ, ଲଗ୍ନରେ ପ୍ରଥମତଃ ପ୍ରଥମ ଭାବରେ ଲଗ୍ନ ଲେଖା ହେଉଛି ଏବଂ ଯେକୌଣସି ରାଶିର ଲଗ୍ନ ହେଉ, କର୍କଟ ରାଶିର ଲଗ୍ନ ହେଉ ନା ସିଂହ ରାଶିର ଲଗ୍ନ ହେଉ, ତୁଲା ଲଗ୍ନ ହେଉ, ସେ ଏହି ଭାବରେ ହିଁ ସେ ସଂଖ୍ୟା ଲେଖା ହେଉଥିଲା ବା ଏହି ଭାବରେ ହିଁ ତାହା ଲେଖା ହେଉଥିଲା। ତ ଏହି ପ୍ରୋସେସ୍ଟି ଯଦି ଆପଣଙ୍କୁ ପସନ୍ଦ ନାହିଁ, ତ ଆପଣମାନେ ନିଶ୍ଚିତ ରୂପେ ମୋତେ କହିପାରିବେ। ମୁଁ ଏହା ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ଯଦି ଏହି ପ୍ରୋସେସ୍ଟି ଆପଣଙ୍କୁ ଭଲ ଲାଗୁନି କି ଯଦି ଅନ୍ୟ କୌଣସି ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, ମାନେ ସେଇ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣ ଅତି ସରଳରେ ଆହୁରି ଶୀଘ୍ର ଶିଖିପାରିବେ, ତ ତାହା ମୋତେ କହିପାରିବେ। ଏବଂ ଏହା ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଏବଂ ତାହା ମୁଁ ବହୁତ ଖୁସି ହେଲି କି ଆପଣମାନେ ଏହା ମୋତେ କହିଲେ କି ଅନ୍ୟ ପ୍ରୋସେସ୍ରେ ଆମେ ଆଉ ଶୀଘ୍ର ଶିଖିପାରିବୁ ବୋଲି। ମୁଁ ବହୁତ ବହୁତ ଖୁସି ହେଲି। କାରଣ ଦେଖନ୍ତୁ, ମୋର ଉଦ୍ଦେଶ୍ୟ ଏହା ନୁହେଁ କି ଏହି ପ୍ରୋସେସ୍ରେ କେବଳ ଶିଖେଇବା। ମୋର ଉଦ୍ଦେଶ୍ୟ ଏହା କି ଆପଣମାନଙ୍କ ନିକଟରେ ଜ୍ୟୋତିଷର ଜ୍ଞାନ, ଜ୍ୟୋତିଷ ବିଦ୍ୟାର, ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ନିକଟକୁ ତାର ଜ୍ଞାନ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ଏହା ଅଟେ। ମୋର ଉଦ୍ଦେଶ୍ୟ କ'ଣ? ଏହା ନୁହେଁ କି ଏହି ପ୍ରୋସେସ୍ରେ ହିଁ ଆପଣଙ୍କୁ ଶିଖେଇବି କି ଏମିତି କରିବି। ନା ଆଜ୍ଞା, ମୋର ଉଦ୍ଦେଶ୍ୟ ଏହା କି ଆପଣମାନଙ୍କ ନିକଟରେ ଜ୍ୟୋତିଷ ଶାସ୍ତ୍ରର ଜ୍ଞାନ ପହଞ୍ଚାଇବାକୁ ମୋର ଉଦ୍ଦେଶ୍ୟ ଅଛି। କାରଣ ଯାହା ତାହା ଜାଣିଲେ ଆପଣ ନିଶ୍ଚିତ ରୂପେ ନିଜ ରହି ମାନେ ନିଜେ ହିଁ ନିଜ ସମସ୍ୟା ସମାଧାନ କରିପାରିବେ, ନିଜ ଜୀବନରେ ଆସୁଥିବା ବାଧା ପରିଶାନି ନିଜେ ସରଳ କରିପାରିବେ ଏବଂ ଅନେକ ଠକ ଲୋକଙ୍କ ଠାରୁ ବଞ୍ଚିପାରିବେ। ତେଣୁ ମୋର ଉଦ୍ଦେଶ୍ୟ ଏହା। ତ ଆପଣମାନେ ନିଜେ ମୋତେ ଏହା କହିଥିବାରୁ ମୁଁ ବହୁତ ଖୁସି, ଧନ୍ୟବାଦ ଦେଉଛି ସେମାନଙ୍କୁ। ଆଉ ଆଜିଠୁ ଗୋଟେ ନୂଆ ପ୍ରୋସେସ୍ ବି ଷ୍ଟାର୍ଟ କରିବା। ଯେପରି ଆମେ ପ୍ରଥମ ଲଗ୍ନ ନେଉଥିଲା, ଏଠାରେ ଲଗ୍ନ ଲେଖୁଥିଲା ପ୍ରଥମ ଭାବରେ ଏବଂ ଏଠାରୁ ଯେଉଁ ଲଗ୍ନ ରାଶି ହେବ ସେଇ ଲଗ୍ନ ଆରମ୍ଭ କରୁଥିଲା। ତ ଆଜିଠୁ ଗୋଟିଏ ଆରମ୍ଭ କରିବା। ଅନ୍ୟ ଗୋଟିଏ କ'ଣ? ପ୍ରଥମ ଭାବରେ ପ୍ରଥମ ରାଶି, ଦ୍ୱିତୀୟ ରାଶି, ଅର୍ଥାତ୍ ମେଷ ରାଶି, ବୃଷ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ଏପରି 12ଟି ରାଶି ରହିବ। ଏବଂ ଯେଉଁ ଲଗ୍ନ ଅଛି, ଆମର ଓଡ଼ିଶାରେ ଯେପରି ପ୍ରଚଳିତ ଅଛି, ଯଦି ସିଂହ ଲଗ୍ନ ହେବ, ସିଂହ ରାଶି ଏଠାରୁ ଅଛି, ସିଂହ ରାଶି, ତ ସିଂହ ରାଶି ଏଠାରେ ଲଗ୍ନ ଲେଖା ହୁଏ। ସେହିପରି ଏହି ପ୍ରୋସେସ୍ରେ ଆମେ ଯେପରି ତୁଲା ରାଶି, ତୁଲା ଲଗ୍ନ ହେଲେ ତୁଲା ରାଶିଠାରେ ଲଗ୍ନ ଲେଖା ହେବ, ଏହି ପ୍ରୋସେସ୍ରେ ଆଜିଠାରୁ ଆମେ ମଧ୍ୟ ଆରମ୍ଭ କରିବା। କାରଣ ଏହି ପ୍ରୋସେସ୍ରେ ଆପଣ ଶୀଘ୍ର ଶିଖିପାରିବେ। ତ ଏପରି ଶିଖେଇବାରେ ମଧ୍ୟ ମୋର କୌଣସି ନାରାଜଗି ନାହିଁ, କାରଣ ଆପଣ ଏଥିରେ ଶୀଘ୍ର ଶିଖିପାରିବେ। ଏହା ମୋତେ ଜଣେଇଥିବାରୁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛି ଯେଉଁମାନେ ମୋତେ ଜଣେଇଛନ୍ତି। ହେଲା, ତ ଆଜିଠୁ ଏଇ ପ୍ରୋସେସ୍ରେ ମଧ୍ୟ ଆରମ୍ଭ କରିବା। ତ ଯୋଡ଼ନ୍ତୁ ଆମ ଜ୍ୟୋତିଷ ପରିବାର ସହ, ଆମ ଜ୍ୟୋତିଷ ପରିବାରକୁ ଆହୁରି ବଡ଼ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଯାହା ଚାହୁଁଛନ୍ତି ସେହି ପ୍ରକାର ମୁଁ ଜଣେଇବି ଆପଣମାନଙ୍କୁ, ଯାହାଦ୍ୱାରା ଆପଣମାନେ ଆହୁରି ସରଳରେ ଆହୁରି ଶୀଘ୍ର ଶିଖିପାରିବେ। ପୁଣି ଦେଖାହେବା ଏମିତି କିଛି ନେକ୍ସଟ ଟପିକ୍ରେ। ଧନ୍ୟବାଦ।